ବର୍ଷର ହେରା ପଞ୍ଚମୀ ତିଥିଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ହିଁ ଫୁଲର ତେଲକୁ ଅମଣିଆ ଭାବରେ ପ୍ରସ୍ତୁତ କରାଯାଇ ଗୁପ୍ତ ଭାବରେ ରାତିରେ ପୋତା ଯାଇଥାଏ ମାଟି ତଳେ। ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ଗଛ ମୂଳରେ ହିଁ ପୋତାଯାଏ। ଆଉ ସେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ବାହାର କରାଯାଏ। ବାହାରିକିରି ତା'ର ତେଲ ଘର ଭାବରେ ସ୍ୱତନ୍ତ୍ର ଗୋଟେ ଘର ଅଛି, ସେ ଘରେ ବର୍ତ୍ତମାନ ଥୁଆଯାଇଛି। ଆଉ ତାକୁ ପ୍ରସ୍ତୁତ କରିକିରି ମଠ ପଠେଇବ। ତା'ର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ଋତୁ ଅନୁସାରେ ମିଳୁଥିବା ମହାପ୍ରଭୁଙ୍କଠାରେ ଲାଗି ହେଉଥିବା ସୁବାସିତ ଫୁଲ ଏବଂ 8 ଗୋଟି ଚେରମୂଳିର ଦ୍ରବ୍ୟ ତା ଦେହରେ ପକାଯାଇଥାଏ। ଋତୁ ଅନୁସାରେ ମିଳେ, ତେଣୁ ମୁହଁଟି ଖୋଲାଯାଇ ପ୍ରତି ଋତୁ ଅନୁସାରେ ତାକୁ ପୋତାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ଗୁପ୍ତ ମଠାଧୀଶ ନିଜେ ହିଁ କରିଥାନ୍ତି ବା ଉତ୍ତରାଧିକାରୀ ଚେଲା ଯିଏ ଥାଆନ୍ତି। ଅସୁସ୍ଥତା ଅନୁଭବ କଲେ ମଠାଧୀଶ, ସେ ଉତ୍ତରାଧିକାରୀ ଚେଲା ହିଁ ତାକୁ ପ୍ରସ୍ତୁତ କରିଥାନ୍ତି। ଆଉ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତ ହୁଏ ଏବଂ ଜ୍ୱର ଆରମ୍ଭ ହେବା ପୂର୍ବରୁ ହିଁ ସେ ବାହାରିକିରି ପ୍ରସ୍ତୁତି ହେଇକି ଥୁଆ ହେଇଥାଏ।
ଏସବୁ ଦ୍ରବ୍ୟ ଗୁଡ଼ିକୁ କେଉଁଠୁ ଆପଣ ସଂଗ୍ରହ କରିଥାନ୍ତି?
ଦ୍ରବ୍ୟ ଗୁଡ଼ିକ ବିଭିନ୍ନ ଜିଲ୍ଲାରୁ ଆସିଥାଏ। ଗଞ୍ଜାମ ଜିଲ୍ଲାରୁ କିଛି ଦ୍ରବ୍ୟ ଆସିଥାଏ ଏବଂ ଆଉ ଅନ୍ୟ ସବୁ ଜିନିଷ ପ୍ରାୟ ପୁରୀ ଜିଲ୍ଲାରୁ ମିଳୁଛି। ଅବିଭକ୍ତ ପୁରୀ ଜିଲ୍ଲାରେ ସବୁ ପ୍ରାୟ ଜିନିଷ ମିଳିଯାଉଛି, ଔଷଧୀୟ ଚେରମୂଳି ଏବଂ ସୁବାସିତ ଫୁଲ। ଆଉ ମଠ ମଧ୍ୟରେ ମଧ୍ୟ ସେତି ଦରକାର ପାଇଁ ସେ ସମସ୍ତ ଫୁଲ, ଅନେକ ଫୁଲ ଏଠି ରହିଛି। ସମୁଦାୟ 21ଟି ଦ୍ରବ୍ୟ ତା ଦେହରେ ପଡ଼ୁଛି ରାଶି ତେଲକୁ ଛାଡ଼ି। ଆଉ ମାଟି ଘଡ଼ିରେ ସେ ପୋତାଯାଏ ଆଉ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ଆଉ ଗୁପ୍ତ ନୀତି ଭିତରେ ଅନ୍ତର୍ଭୁକ୍ତ। ମହାପ୍ରଭୁଙ୍କର ଶରୀରଟା ଜ୍ୱର ଦ୍ୱାରା ଏକଦମ ଗରମ ପାଣି ଓଦା ଲୁଗାରେ ରହି ଜ୍ୱରରେ ରହି ଗରମ ହେଇଯାଇଥାଏ। ଗରମ ଆମେ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁଙ୍କ ଶରୀରଟା ଏବଂ ଓଦା ବସ୍ତ୍ର ରହିବା ଦୁର୍ଗନ୍ଧ ବାହାରୁଥାଏ। ସେ ସୁବାସିତ ଫୁଲର ତୈଳ ଏବଂ ଚେରମୂଳିର ଔଷଧୀୟ ଗୁଣ ଏହାକୁ ଦେଲା ପରେ ମହାପ୍ରଭୁ ଟିକେ ସୁସ୍ଥ ଅନୁଭବ କରନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଯେଉଁ ତାଟି ଫିଟିବ, ତାଟି ଫିଟିଲା ବେଳକୁ ଆମେ ନେଇ ଶ୍ରୀମନ୍ଦିରରେ ଆମର କର୍ମଚାରୀମାନେ ନେଇକରି ରଖିବେ ଆମର ସରଘରେ, ମଠ ସରଘରେ। ଯେତେବେଳେ କମାଣ୍ଡର ଏବଂ ଦେଉଳକରଣ ଆସିକି ଆମକୁ ଜଣାଇବେ ଯେ ଆମର ବର୍ତ୍ତମାନ ଲାଗିବା ପାଇଁ ହେଲା, ଆମେ ସେଇଠି ନେଇକରି ଗାରଦ ପାଖରେ ତାଙ୍କୁ ଦେବୁ ଏବଂ ତାପରେ ତାକୁ ପତି ମହାପାତ୍ର ଏବଂ ଦେଉଳକରଣ ଏସବୁ ତାକୁ ପ୍ରସ୍ତୁତ କରି ଲଗେଇବେ।
ଗୋଟେ କଥା ଆମେ କହିପାରିବା, ଯେତେବେଳେ ଆପଣ ଏତେ ବଡ଼ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ଏତେ ବଡ଼ ତେଲ ପ୍ରସ୍ତୁତ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କର ସିଧାସଳଖ ଭାବେ କହିବା ମହାପ୍ରଭୁଙ୍କ ପ୍ରଭାବ ପଡ଼ୁଛି?
ହଁ, ନିଶ୍ଚିତ ଭାବରେ ଈଶ୍ୱରୀୟ କୃପା, ପ୍ରଭୁଙ୍କର କୃପା, ଆମର କେତେ ଜନ୍ମର ତପସ୍ୟାର ଫଳ। ଆମେ ମହାପ୍ରଭୁଙ୍କର ସେବକ ଭାବରେ ଜନ୍ମ ହେଇଛୁ। ଆମେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବା ମହାପ୍ରଭୁଙ୍କର ଅନେକ ସେବାରେ ମଠାଧୀଶ ନିଜେ ସମ୍ପୃକ୍ତ ରୁହନ୍ତି। ସେଇଥିପାଇଁ ଆମ ମଠର ପରମ୍ପରା ରହିଛି ଯେ ଆମର ରକ୍ତ ସମ୍ପର୍କରେ ଯିଏ ଜଣେ ଆସି ମଠାଧୀଶ ହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ମଠର 14ତମ ମଠାଧୀଶ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ଏବେ ସବୁ ସେବା ନିଯୁକ୍ତି ମିଳିଛି। ପରେ ପରେ ଅନ୍ୟ କିଛି ସେବା ବି ମିଳିଛି, କିନ୍ତୁ ଏ ମୁଖ୍ୟ ସେବା ଦୁଇ ଚାରୋଟି ସେବା ଅତିବଡ଼ିଙ୍କ ସମୟରୁ ହିଁ ପ୍ରତାପରୁଦ୍ର ଦେବ ରଜା ଏବଂ ଗୌର ପାଟମହାଦେଇ ଯେଉଁ ରାଣୀ, ତାଙ୍କର ସମୟରେ ସେ ତାଙ୍କ ଅନୁଗ୍ରହରୁ ଏସବୁ ମିଳିଛି। ମହାପ୍ରଭୁଙ୍କୁ ଆମେ ନିଜକୁ ଧନ୍ୟ ମଣୁଛୁ।